25 ବର୍ଷ ଭିତରେ ଆମେ କିଛି ପାଇପାରିନଥିଲୁ। ଲିକୁ ଭାଇ ଆମର ଯାହା କରିଛନ୍ତି ଠିକ ଭଲ କରିଛନ୍ତି। ଆଗକୁ ସେ ଭଲ କରନ୍ତୁ, ସେ ଆହୁରି 30 ବର୍ଷ ରାଜନୀତି କରନ୍ତୁ। ଦୀର୍ଘ 25 ବର୍ଷ ଭିତରେ ଗୋବରସର ଗ୍ରାମବାସୀ କିଛି ପାଇପାରିନଥିଲେ। ଦି ଥର ତାଙ୍କ ବାପା MLA ହେଲେ କହିଲୁ, ଦି ଥର ଯେଉଁ ବଳବନ୍ତର MLA ହେଲେ, ସିଏ ଆମକୁ କହିଚାଲିଲେ, କିନ୍ତୁ କିଛି ଆମକୁ ଦେଇପାରିଲେନି। ଶେଷରେ ସେ ହାରିଗଲେ। ନିକୁ ଭାଇ ଆସିଲେ ବୋଲି ଆମେ ଖଣ୍ଡେ ଗୋବରସରର ଭୋଗ ମଣ୍ଡପ ଦେଖିଲା ଭଳିଆ ପାଇଛୁ। ନିକି ବାବୁ ଆମର ଏମିତି ଥାଆନ୍ତୁ, ଆମର ଏମିତି ଆମକୁ ସାହାଯ୍ୟ ସହଯୋଗ କରୁଥାନ୍ତୁ।
25 ବର୍ଷ, ଆଜି 35 ବର୍ଷ ହେଲା। 35 ବର୍ଷ ଭିତରେ ଆମେ କିଛି ପାଇନୁ। ଏଇ ମଣ୍ଡପ ଖଣ୍ଡେ ଆମର କରୁଛୁ, ଠାକୁର ମଣ୍ଡପ, ଭୋଗ ମଣ୍ଡପ, ସେଇଟା ଆମେ କହୁଛୁ, ଧନ୍ୟବାଦ ଦେଉଛୁ। କେବଳ ଆମେ 2 ବର୍ଷ ଭିତରେ ଯେତିକି କରିଛି, ଆମେ ତା ଜୀବନରେ ବୁଝିପାରିବୁ।
25 ବର୍ଷ ଭିତରେ ଆମେ କିଛି ପାଇପାରିନଥିଲୁ। ଲିକୁ ଭାଇ ଆମର ଯାହା କରିଛନ୍ତି ଠିକ ଭଲ କରିଛନ୍ତି। ଆଗକୁ ସେ ଭଲ କରନ୍ତୁ, ସେ ଆହୁରି 30 ବର୍ଷ ରାଜନୀତି କରନ୍ତୁ।